ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ରିପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ରିପୋର୍ଟରେ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଟପିକ୍ ନେଇ ଆସିଛି। ସେଇ ଟପିକ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ଆସିଛି କି ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ଆମର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ନିଜ ଦେଖିପାରିବେ। ଭିଡ଼ିଓଟିକୁ ମଝିରୁ ଜମାରୁ ସ୍କିପ୍ କରିବେନି, କାରଣ ମୁଁ ଆପଣମାନଙ୍କୁ ଫୁଲ୍ ଡେମନଷ୍ଟ୍ରେଟ୍ କରିକି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଏହାକୁ ଚେକ୍ କରିପାରିବେ। ଏବଂ ପ୍ରଥମତଃ ଆପଣମାନଙ୍କୁ କହିବି, ଆପଣ ଜମାରୁ ମଝିରୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ପ୍ରଥମତଃ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର୍ ଥିବ, ସେ ବ୍ରାଉଜରକୁ ଯିବେ। ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ହେଉ ଏବଂ ୟୁସି ବ୍ରାଉଜର୍, ଯେକୌଣସି ବ୍ରାଉଜର୍ ଥିବ, ଆପଣ ସେଇ ବ୍ରାଉଜରକୁ ଯାଇ ଏହାକୁ ଚେକ୍ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ ମୋ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର୍ ଉପରେ ଚେକ୍ କରି ଦେଖାଇବି। ପ୍ରଥମତଃ ଆପଣ PM କିଷାନ ଟାଇପ୍ କରିବେ ଏବଂ PM କିଷାନ ଟାଇପ୍ କଲା ପରେ ଏପରି ଆପଣଙ୍କୁ ୱିଣ୍ଡୋ ଖୋଲିଯିବ। ଏବଂ ୱିଣ୍ଡୋ ଖୋଲିଗଲା ପରେ ପ୍ରଥମତଃ ଆପଣଙ୍କୁ ଦେଖାଯିବ, ସେଠି ଲେଖାଥିବ PM କିଷାନ ଏବଂ ଲେଖା ହେଇଥିବ http pmkisan.gov.in। ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ କ୍ଲିକ୍ କଲା ପରେ ଏପରି ଏକ ନୂଆ ୱିଣ୍ଡୋ ଖୋଲିଯିବ ଏବଂ ଆପଣ ସେଥିରେ ଗୋଟେ କର୍ଣ୍ଣରରେ ଥିବ ଏବଂ କର୍ଣ୍ଣରକୁ ଯିବେ, ସେଥିରେ ଲେଖାଥିବ ଫାର୍ମର କର୍ଣ୍ଣର ଏବଂ ଫାର୍ମର କର୍ଣ୍ଣର ଉପରେ ଏହାକୁ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ new farmer registrations, edit Aadhaar failure records, beneficiary status, beneficiary list and status, self register CSC farmer ଏବଂ download PM Kisan mobile app। ପ୍ରଥମେ ଆମକୁ ଯିବାକୁ ପଡ଼ିବ ବେନିଫିସିଆରୀ ଷ୍ଟାଟସ୍ ଉପରେ ଏବଂ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ନୂଆ ୱିଣ୍ଡୋ ଖୋଲିଯିବ। ଏବଂ ନୂଆ ୱିଣ୍ଡୋ ଖୋଲିଗଲା ପରେ ଆପଣଙ୍କୁ ଏପରି ୱିଣ୍ଡୋ ଖୋଲିଲା ପରେ ଦେଖାଯିବ ଯେ ଆଧାର ନମ୍ବର ଏବଂ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର। ଆପଣ ଯେକୌଣସି ମାଧ୍ୟମରେ ଆପଣ ନିଜ ଟଙ୍କାକୁ ଚେକ୍ କରିପାରିବେ, ଆଧାର ନମ୍ବର ଜରିଆରେ ଏବଂ ଆକାଉଣ୍ଟ ନମ୍ବର ଜରିଆରେ, ମୋବାଇଲ ନମ୍ବର ଜରିଆରେ। ମୁଁ ଆପଣଙ୍କୁ ଏଠି ଚେକ୍ କରି ଦେଖେଇବି ଯେ ଆଧାର ନମ୍ବର ଜରିଆରେ କିପରି ଆପଣ ନିଜ ଟଙ୍କା ଆସିଛି ନାହିଁ ବ୍ୟାଙ୍କ ଆକାଉଣ୍ଟକୁ, ତାହା ମଧ୍ୟ ଆପଣ ଜାଣିପାରିବେ। ପ୍ରଥମତଃ ଆପଣ ତିନୋଟି ଟାଇପ୍ରେ ଆପଣ ନିଜ ନିଜ ଚେକ୍ କରିପାରିବେ, କାରଣ ଆପଣ ଯେ ଫାର୍ମର ରେଜିଷ୍ଟ୍ରେସନ୍ ସମୟରେ ଯାହା ଦେଇଥିବେ, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼, ମୋବାଇଲ ନମ୍ବର ନିହାତି ଜରୁରୀ, ସେସବୁ ଦେଇଥିବେ। ଆପଣଙ୍କୁ ମୁଁ ଆଧାର ନମ୍ବର ଜରିଆରେ ଚେକ୍ କରି ଦେଖାଇବି। ଦେଖନ୍ତୁ, ଆଧାର ନମ୍ବର ଉପରେ କ୍ଲିକ୍ କରି ଏଠି ଆଧାର ନମ୍ବରକୁ ଆପଣ ନିଜେ ଟାଇପ୍ କରିବେ ଏବଂ ଆଧାର ନମ୍ବର ଉପରେ ଟାଇପ୍ କରି ଆପଣ ନିଜେ ଏହାକୁ ଚେକ୍ କରିବେ। ମୁଁ ଏଠି ଆଧାର ନମ୍ବର ଟାଇପ୍ କରୁଛି ଏବଂ ଆଧାର ନମ୍ବର ଟାଇପ୍ କଲା ପରେ ଆପଣଙ୍କୁ ଦେଖିଦେବି କିପରି ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କରିବା ଷ୍ଟାର୍ଟ କରିଦେଇଛି। ଏମିତି ଆପଣ ଏଠି ଆଧାର ନମ୍ବରକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଚାଲିଲା ପରେ ଆପଣ ନିଜେ ଚେକ୍ କରିପାରିବେ। ମୁଁ ଟାଇପ୍ କରିବା ଚାଲିଛି ଏବଂ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏପରି ଏକ ଖୋଲିଯିବ। ଦେଖନ୍ତୁ, ଆପଣ ଏପରି ଏକ ଡିଟେଲ୍ସ ଖୋଲିଯିବ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ମୋତେ ମିଳିଯାଇଛି ଏବଂ ସେକେଣ୍ଡ ଇନଷ୍ଟଲ ମଧ୍ୟ ମିଳିଯାଇଛି। ଏଠି ଫାର୍ମର ନାଁ, ଫାର୍ମରର ଷ୍ଟେଟ୍ ଏବଂ ତା ଭିଲେଜ ନେମ୍, ସବୁ ଡିଟେଲ୍ସ ଆପଣଙ୍କୁ ଏହା ଉପରେ ଶୋ କରିଯିବ। ଥାର୍ଡ଼ ଇନଷ୍ଟଲମେଣ୍ଟ ମଧ୍ୟ ମୋତେ ମିଳିଯାଇଛି। ଦେଖନ୍ତୁ, କ୍ରେଡ଼ିଟ୍ ହେଇଛି 3/1/20ରେ। ଫୋର୍ଥ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଯାଇଛି। ଦେଖନ୍ତୁ, 18/4/20ରେ। ଖାଲି ଫିଫ୍ଥ ଇନଷ୍ଟଲମେଣ୍ଟ ଏଠି ବାକି ଅଛି। ଏବଂ ଆପଣଙ୍କୁ କେଉଁ କେଉଁ ଟାଇମ୍, କେଉଁ କେଉଁ ଡେଟ୍ରେ ମଧ୍ୟ ଆପଣଙ୍କୁ କ୍ରେଡ଼ିଟ୍ ହେଇଛି ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି 2000 ଟଙ୍କା, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଥିରେ ଆପଣଙ୍କୁ ମେନସନ୍ ହେଇଛି। ଆପଣ ନିଜେ ବି ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ କେବେ ଆସିଛି। ଏବଂ ସେହିପରି ଆପଣମାନେ ନିଜ ମୋବାଇଲ ନମ୍ବର ମଧ୍ୟ ଟାଇପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ ଏବଂ ଆକାଉଣ୍ଟ ନମ୍ବର ଟାଇପ୍ କରିକି ଆପଣଙ୍କୁ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ମଧ୍ୟ ମିଳିଯିବ। ଆଧାର ନମ୍ବରକୁ ଟାଇପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ମଧ୍ୟ ମିଳିଯିବ।